ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍ ଚେକ୍ କରିବାର ନୂଆ ଉପାୟଟେ କହିବି। ଏହି ଉପାୟ ଦ୍ୱାରା ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସମସ୍ତେ ଷ୍ଟାଟସ୍ ଚେକ୍ କରିବାକୁ ମୋବାଇଲ ସ୍ମାର୍ଟଫୋନରେ ଷ୍ଟାଟସ୍ ଚେକ୍ କରନ୍ତି ଓ CSC କେନ୍ଦ୍ରରେ, ଜନସେବା କେନ୍ଦ୍ରରେ ଯାଇ ଷ୍ଟାଟସ୍ ଚେକ୍ କରନ୍ତି। ଆପଣମାନଙ୍କ ପାଖରେ ଏହି ଦୁଇଟି କାମ କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନଥିଲେ ମଧ୍ୟ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଜନସେବା କେନ୍ଦ୍ରକୁ ନ ଯାଇ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ଏହା କିପରି ସମ୍ଭବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ସରେ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏହିଭଳି ଭିଡ଼ିଓ ଆଣିପାରିବି। ପିଏମ୍ କିଷାନ ଯୋଜନା। ଏହି ପିଏମ୍ କିଷାନ ଯୋଜନାରେ ଗୋଟେ ବର୍ଷରେ 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ଗୋଟେ ବର୍ଷରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଏ। ଏହି ଏବେ ଆଗକୁ ଆସୁଛି 15ତମ କିସ୍ତି। ଏହି 15ତମ କିସ୍ତିର ଷ୍ଟାଟସ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣମାନେ ଏହି ନମ୍ବରଟିକୁ ଲେଖି ରଖନ୍ତୁ, ଯାହାଦ୍ୱାରା ଆପଣମାନେ 15ତମ କିସ୍ତି କି ଆଗକୁ ଆସୁଥିବା କିସ୍ତିର ଷ୍ଟାଟସ୍କୁ ଚେକ୍ କରିପାରିବେ। ପୂର୍ବରୁ 14ତମ କିସ୍ତି ଆସିଛି। ଆପଣମାନେ ଯଦି ଏହି ଅପଡ଼େଟ୍ଟି ନମ୍ବରଟିକୁ ଜାଣିନଥିଲେ, CSC କେନ୍ଦ୍ର କି ସ୍ମାର୍ଟଫୋନ୍ ଦ୍ୱାରା କରୁଥିଲେ, କିନ୍ତୁ ଏବେ ଏହାକୁ କଲ୍ କରିକି ଆପଣ ଆପଣଙ୍କର ଷ୍ଟାଟସ୍କୁ ଯାଞ୍ଚ କରିପାରିବେ। ଏହି ନମ୍ବରଟି ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ନୋଟ୍ କରିକି ମଧ୍ୟ ରଖିନିଅନ୍ତୁ। ଏହି ନମ୍ବରଟି ହେଉଛି 155261। ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଓ ଆପଣମାନଙ୍କର ଷ୍ଟାଟସ୍କୁ ଯାଞ୍ଚ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।